ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଧର୍ମାନୁଷ୍ଠାନ ଖୋଲିବା ପ୍ରସଙ୍ଗ ହାଇକୋର୍ଟରେ ପ୍ରତି ଜବାବ ଦାଖଲ। ନାଗାର୍ଜୁନ ବେଶ ଦର୍ଶନରୁ ଭକ୍ତଙ୍କୁ ବଞ୍ଚିତ କରାନଯାଉ। ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ଅନୁମତି ସମ୍ପର୍କିତ ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ହାଇକୋର୍ଟରେ ପ୍ରତି ଜବାବ ଦାଖଲ ହୋଇଛି। ଜୟନ୍ତ କୁମାର ବଳଙ୍କ ପକ୍ଷରୁ ଦାୟର ପ୍ରତି ଜବାବରେ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ଦର୍ଶନ ଅନୁମତି ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି। ଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନରୁ ଭକ୍ତମାନେ ବଞ୍ଚିତ ନ ହୁଅନ୍ତୁ। ନଭେମ୍ବର 27ରେ ନାଗାର୍ଜୁନ ବେଶ ପଡୁଥିବା ବେଳେ ପୁରୀ ଏବେ କଣ୍ଟେନମେଣ୍ଟ ଜୋନ୍ ତାଲିକାରେ ନାହିଁ। ଏହା ପୂର୍ବରୁ ଶ୍ରୀମନ୍ଦିର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ ଭକ୍ତଙ୍କୁ ନାଗାର୍ଜୁନ ବେଶ ଦର୍ଶନର ସୁଯୋଗ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ପ୍ରାୟ 25 ବର୍ଷର ବ୍ୟବଧାନ ପରେ ନାଗାର୍ଜୁନ ବେଶ ପଡୁଥିବା ବେଳେ ସମସ୍ତେ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। କୋଭିଡ କଟକଣା ମାନି ନାଗାର୍ଜୁନ ବେଶ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ଦିଆଯିବାରେ କିଛି ଅସୁବିଧା ନାହିଁ ବୋଲି ଆବେଦନକାରୀଙ୍କ ପକ୍ଷରୁ ପ୍ରତି ଜବାବରେ ଉଲ୍ଲେଖ କରାଯାଇଛି। କେନ୍ଦ୍ର ସରକାର ଜାରି କରିଥିବା ନିୟମାବଳୀ ଉଲ୍ଲଂଘନ କରି ରାଜ୍ୟ ସରକାର ଧର୍ମାନୁଷ୍ଠାନ ଖୋଲିବା ଉପରେ କଟକଣା ଜାରି କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍, ରେଡ୍ ଜୋନ୍ ବାହାରେ ଧର୍ମାନୁଷ୍ଠାନ ଖୋଲା ରଖିବାରେ କିଛି ଆଇନଗତ ବାଧା ନଥିବା ବେଳେ ସରକାର କଟକଣା ଜାରି କରିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ। ଏବେ କରୋନା ସଂକ୍ରମଣ ହାର କମିଛି, ପରିସ୍ଥିତିରେ ପରିବର୍ତ୍ତନ ଆସିଛି। ପରବର୍ତ୍ତୀଟି ହେଲା, କାର୍ତ୍ତିକ ପୂର୍ଣ୍ଣିମାରେ ନଦୀଘାଟ, ଜଳାଶୟରେ ଏକାଠି ହୋଇ ଡଙ୍ଗା ଭସାଇବା ମନା, କଟକଣା ଜାରି କଲେ ରାଜ୍ୟ ସରକାର। ଆସନ୍ତା 30 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଓ ନଦୀ ପୋଖରୀରେ ସାମୂହିକ ସ୍ନାନ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଏହା ସହିତ ବଡ଼ ଓଷାରେ ବିଭିନ୍ନ ସ୍ଥାନରେ ଏକାଠି ହେବାକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପକ୍ଷରେ କାର୍ତ୍ତିକ ପୂର୍ଣ୍ଣିମାଠାରୁ ରାଜ୍ୟର କେତେକ ସ୍ଥାନରେ ଅନୁଷ୍ଠିତ ହେଉଥିବା ବାଲିଯାତ୍ରା ଉପରେ ମଧ୍ୟ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶରେ କୁହାଯାଇଛି ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ଏକାଠି ହୋଇ ଡଙ୍ଗା ଭସାଉଥିବାରୁ ଓ ସାମୂହିକ ସ୍ନାନ କରୁଥିବାରୁ ତାହାଦ୍ୱାରା କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। କିଛିଦିନ ପୂର୍ବେ ସରକାର ଛଟ୍ ପୂଜା ଉପରେ କଟକଣା ଜାରି କରିଥିଲେ। ପରବର୍ତ୍ତୀଟି ହେଲା, ସମ୍ଭାବିତ ବାତ୍ୟା ନିଭାର ପାଇଁ ଦିନିକିଆ ସରକାରୀ ଛୁଟି ଘୋଷଣା କଲେ ସରକାର। ସମ୍ଭାବିତ ବାତ୍ୟା ନିଭାର ପାଇଁ ଦିନିକିଆ ସରକାରୀ ଛୁଟି ଘୋଷଣା କଲେ ତାମିଲନାଡୁ ସରକାର। ବାତ୍ୟା ନିଭାର ପାଇଁ ସତର୍କତା ପଦକ୍ଷେପମୂଳକ ସ୍ୱରୂପ ରାଜ୍ୟ ସରକାର ଏହି ଛୁଟି ଘୋଷଣା କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇ ପାଲାନିସ୍ୱାମୀ ଆଜି ରାଜ୍ୟବ୍ୟାପୀ ଛୁଟି ଘୋଷଣା କରିଛନ୍ତି। ଆଜି ସନ୍ଧ୍ୟା ସମୟରେ ତାମିଲନାଡୁ ପୁଡୁଚେରୀ ଉପକୂଳ ମଝିରେ ସମ୍ଭାବିତ ବାତ୍ୟା ନିଭାର ଅତିକ୍ରମ କରିବାର ଆଶଙ୍କା ଥିବାରୁ ମୁଖ୍ୟମନ୍ତ୍ରୀ ଏହି ଛୁଟି ଘୋଷଣା କରିଛନ୍ତି। ଅନ୍ୟପଟେ ବାତ୍ୟା ନିଭାରକୁ ଦୃଷ୍ଟିରେ ରଖି ପୁଡୁଚେରୀରେ ନଭେମ୍ବର 26 ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଗତକାଲି ରାତି 9ଟାରୁ ନଭେମ୍ବର 26ର ସକାଳ 6ଟା ପର୍ଯ୍ୟନ୍ତ ପୁଡୁଚେରୀରେ 144 ଧାରା ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଏହି ସମୟରେ ସମସ୍ତ ଦୋକାନ ଏବଂ ପ୍ରତିଷ୍ଠାନ ବନ୍ଦ ରହିବା ସହ କେବଳ କ୍ଷୀର ଦୋକାନ, ପେଟ୍ରୋଲ ପମ୍ପ ଏବଂ ଔଷଧ ଦୋକାନଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆଉ 43ଟି ମୋବାଇଲ ଆପ୍କୁ ନିଷିଦ୍ଧ କଲେ ଭାରତ ସରକାର। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତ ସରକାର ଆଉ 43ଟି ମୋବାଇଲ ଆପ୍କୁ ନିଷିଦ୍ଧ ଘୋଷଣା କରିଛନ୍ତି। ସୂଚନା ପ୍ରଯୁକ୍ତି ଆଇନର ଧାରା 69A ଅନୁସାରେ ଉକ୍ତ ଆପ୍ ଗୁଡ଼ିକୁ ବ୍ୟାନ୍ କରାଯାଇଛି। ଆପ୍ ବ୍ୟାନ୍ ନେଇ ସରକାରଙ୍କ ପକ୍ଷରୁ ପ୍ରକାଶ ବିଜ୍ଞପ୍ତିରେ କୁହାଯାଇଛି ଯେ ଉକ୍ତ ଆପ୍ ଗୁଡ଼ିକର କାର୍ଯ୍ୟାବଳୀ ଅନୁଧ୍ୟାନ ପରେ ଏହାର ଦେଶର ଏକତା ଓ ଅଖଣ୍ଡତା ପ୍ରତି ବିପଦ ରଖୁଥିବା ଜଣାପଡ଼ିଥିଲା। ତେଣୁ ଦେଶର ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଆପ୍ ନିଷିଦ୍ଧ ଘୋଷଣା ପୂର୍ବରୁ କେନ୍ଦ୍ର ସରକାର ଚୀନର ଅର୍ଥନୀତି ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଥିଲେ। ଏହାପରେ ଭାରତ ସରକାର 2020 ଜୁନ 29 ତାରିଖରେ ଟିକଟକ୍, ହ୍ୟାଲୋ ଓ ଲାଇକି ଭଳି 59ଟି ଚୀନ ଆପ୍କୁ ଦେଶରେ ନିଷିଦ୍ଧ ଘୋଷଣା କରିଥିଲେ। ସେହିପରି ସେପ୍ଟେମ୍ବର 2 ତାରିଖରେ ସୂଚନା ପ୍ରଯୁକ୍ତି ଆଇନର ଧାରା 69A ଅନୁସାରେ 118ଟି ଆପ୍କୁ ବି ନିଷିଦ୍ଧ କରାଯାଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଥିବା କୁହାଯାଉଛି। ପରବର୍ତ୍ତୀଟି ହେଲା, ଦିନକରେ 1000 ଟଙ୍କା କମିଲା ସୁନା ଦର। ଜାଣନ୍ତୁ 10 ଗ୍ରାମ ପିଛା ମୂଲ୍ୟ କେତେ? ଶସ୍ତା ହେବାରେ ଲାଗିଛି ସୁନା। ଦିନକ ମଧ୍ୟରେ ପ୍ରାୟ 1000 ଟଙ୍କା କମିଛି ସୁନା ମୂଲ୍ୟ। କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ଟିକା ଆସିବାର ଖବର ପରେ ସାରା ବିଶ୍ୱରୁ ନିବେଶକମାନେ ସୁନା ବିକ୍ରି ଆରମ୍ଭ କରିଛନ୍ତି।
ଏହି କାରଣରୁ ଘରୋଇ ବଜାରରେ ସୁନା ଦର ମଧ୍ୟ ହ୍ରାସ ପାଇଛି। ମଙ୍ଗଳବାର ଦିନ ଦିଲ୍ଲୀ ବୁଲିୟନ ମାର୍କେଟରେ 10 ଗ୍ରାମ ପିଛା ସୁନା ମୂଲ୍ୟ 1049 ଟଙ୍କା ଏବଂ 1 କିଲୋଗ୍ରାମ ରୂପା ମୂଲ୍ୟ 1588 ଟଙ୍କା ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର 4 ମାସ ତଳକୁ ଖସି ଆସିଛି। ଆଜି ସୁନା ମୂଲ୍ୟ 10 ଗ୍ରାମ ପିଛା 1049 ଟଙ୍କା ହ୍ରାସ ପାଇ 48,569 ଟଙ୍କାରେ ପହଞ୍ଚିଛି। ସୋମବାର ଦିନ ସୁନା ମୂଲ୍ୟ 49,618 ଟଙ୍କା ଥିଲା। ପରବର୍ତ୍ତୀଟି ହେଲା, କେହି ଜଣେ ହେଲେ ବି ଦେଶବାସୀ କୋଭିଡ-19 ଟିକାକରଣରୁ ବଞ୍ଚିତ ହେବେ ନାହିଁ। କରୋନା ଭାଇରସ ବା କୋଭିଡ-19 ଟିକାର ବିକାଶ ବା ପ୍ରସ୍ତୁତି କ୍ଷେତ୍ରରେ ସମଗ୍ର ବିଶ୍ୱରେ ଚାଲିଥିବା ପ୍ରତ୍ୟେକଟି ଅଗ୍ରଗତି ଉପରେ ଭାରତ ସରକାର ନଜର ରଖିଛନ୍ତି। ଭାରତୀୟ ଟିକା ବିକାଶକାରୀ ଏବଂ ଉତ୍ପାଦକଙ୍କ ସହ ଯୋଗାଯୋଗରେ ରହିଛନ୍ତି ଭାରତ ସରକାର। ବିଶ୍ୱସ୍ତରୀୟ ନିୟାମକ, ଅନ୍ୟ ଦେଶର ସରକାର, ବହୁରାଷ୍ଟ୍ରୀୟ ସଂଗଠନ ଏବଂ ଅନ୍ତର୍ଜାତୀୟ କମ୍ପାନୀଗୁଡ଼ିକ ସହିତ ମଧ୍ୟ ଭାରତ ସରକାର ଯୋଗାଯୋଗ କରୁଛନ୍ତି ବୋଲି ଆଜି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ଦର୍ଶନ ଉପରେ ଲାଗିଲା କଟକଣା। ଛତିଶା ନିଯୋଗ ବୈଠକ ପରେ ପ୍ରଶାସନର ନିଷ୍ପତ୍ତି। ଡିସେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବାକୁ ଯୋଜନା। ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ ମନା। ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ କରାଯିବ। ସେବାୟତଙ୍କୁ ଛାଡ଼ିଦେଲେ କେହି ମନ୍ଦିର ଭିତରେ ପ୍ରବେଶ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛତିଶା ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସର୍ବସାଧାରଣଙ୍କୁ ନାଗାର୍ଜୁନ ବେଶ ଦର୍ଶନ ମନା। ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ ଜନସାଧାରଣ। ଅନଲାଇନ ଦର୍ଶନ ବ୍ୟବସ୍ଥା ବନ୍ଦ। ପତିତ ପାବନଙ୍କୁ ନାଗାର୍ଜୁନ ବେଶର ଦର୍ଶନ କରିପାରିବେ ନାହିଁ ଭକ୍ତ। ପରବର୍ତ୍ତୀଟି ହେଲା, ପରୀ ମୃତ୍ୟୁ ପ୍ରସଙ୍ଗରେ ଗୃହରେ ବାଚସ୍ପତିଙ୍କ ରୁଲିଂ। ଆଜି ଉତ୍ତର ରଖିବେ ମନ୍ତ୍ରୀ। ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ବାପା ମା। ପରୀ ମୃତ୍ୟୁ ପ୍ରସଙ୍ଗରେ ଗୃହରେ ବାଚସ୍ପତିଙ୍କ ରୁଲିଂ। ପରୀ ମୃତ୍ୟୁ ଓ ବାପା ମାଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ନେଇ ଆଜି ଗୃହରେ ଉତ୍ତର ଦେବାକୁ ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ବିରୋଧୀ ଦଳ ଚାରୋଟି ପ୍ରସଙ୍ଗ ଗୃହରେ ଉଠାଇଛନ୍ତି। ବାପା ମା ସୁରକ୍ଷା ବଳ ଭେଦ କରି ବିଧାନସଭା ସମ୍ମୁଖକୁ ଆସିଛନ୍ତି। ଡିଜେଲ ଧରି ସେମାନେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ନୟାଗଡ଼ରେ 3 ମାସ ହେଲା ମାମଲା ହୋଇଛି। ଜିଲ୍ଲାରେ ଜଣେ ମନ୍ତ୍ରୀଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିନି। ଗୃହରାଷ୍ଟ୍ର ମନ୍ତ୍ରୀ ଗୃହରେ ସବୁ ଶୁଣିଛନ୍ତି। ଆଜି ବିସ୍ତୃତ ଉତ୍ତର ଦେବାକୁ ମୁଁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି ବୋଲି ବାଚସ୍ପତି କହିଛନ୍ତି। ବିଧାନସଭା ଆଗରେ କିରୋସିନ ଢାଳି ସ୍ୱାମୀ ସ୍ତ୍ରୀ ଗତକାଲି ଆତ୍ମାହୁତି ଉଦ୍ୟମ କରିଥିଲେ। ଆତ୍ମହତ୍ୟା ଉଦ୍ୟମ ବେଳେ ଉଭୟଙ୍କୁ ପୁଲିସ କାବୁ କରିଥିବା ବେଳେ କିରୋସିନ ଓ ଦିଆସିଲି ଜବତ କରାଯାଇଛି। ପରବର୍ତ୍ତୀଟି ହେଲା, ରାସ୍ତାରେ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଦାବି ପୂରଣ ନ ହେବା ଯାଏଁ ଚାଲିବ ଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ। ସ୍ଥାୟୀ ନିଯୁକ୍ତି ଦାବିରେ ଗତକାଲି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଧାନସଭା ସମ୍ମୁଖରେ ଧାରଣାରେ ବସିଛନ୍ତି। ରାଜ୍ୟ ସରକାରଙ୍କ ଟାଳଟୁଳ ନୀତିକୁ ବିରୋଧ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବ ବୋଲି ଓଡ଼ିଶା ସରକାର ହାଇସ୍କୁଲ ଶିକ୍ଷକ ସଂଘ ଚେତାବନୀ ଦେଇଛି। 2013 ମସିହାର ନିର୍ଦ୍ଦେଶନାମା ଅନୁସାରେ ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ 6 ବର୍ଷ କାର୍ଯ୍ୟ କରିବେ। 6 ବର୍ଷ ପୁରିଗଲା ପରେ ସେମାନଙ୍କୁ ନିୟମିତ କରାଯିବାର ନିୟମ ରହିଛି। ହେଲେ 8 ବର୍ଷରୁ ଅଧିକ ସମୟ ଧରି ପ୍ରାୟ 3885 ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ନିୟମିତ କରାଯାଉନାହିଁ। ପରବର୍ତ୍ତୀଟି ହେଲା, କୋଭିଡ ଯୁଦ୍ଧରେ କେନ୍ଦ୍ର ସହିତ କାର୍ଯ୍ୟ କରିବାକୁ ପ୍ରସ୍ତୁତ, ହେଲେ ଆଗ ବକେୟା ଜିଏସଟି ପୈଠ କର। ପ୍ରଧାନମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ କାଳରେ ଦାବି କଲେ ମମତା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର ଦିନ କହିଛନ୍ତି ଯେ କୋଭିଡ-19 ମହାମାରୀ ବିରୋଧରେ ବ୍ୟାପକ ଯୁଦ୍ଧ ପାଇଁ ତାଙ୍କ ସରକାର କେନ୍ଦ୍ର ସହ ମିଶି ଏକାଠି କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ହେଲେ ଏଥିପାଇଁ ସେ ଏକ ସର୍ତ୍ତ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗତକାଲି ଭିଡିଓ କନଫରେନ୍ସିଂ କାଳରେ ସେ କହିଛନ୍ତି ଯେ କୋଭିଡ ଯୁଦ୍ଧରେ କେନ୍ଦ୍ର ସହିତ କାର୍ଯ୍ୟ କରିବାକୁ ଆମେ ପ୍ରସ୍ତୁତ, ହେଲେ ଆଗ ଆମର ବକେୟା ଜିଏସଟି ପୈଠ କର। କୋଭିଡ-19 ଟିକା ଉପଲବ୍ଧ ହେବା ମାତ୍ରେ ସମଗ୍ର ଦେଶ ଶୀଘ୍ର ଟିକାକରଣ କାର୍ଯ୍ୟକ୍ରମକୁ ଅପେକ୍ଷା କର ରହିଥିବା ବେଳେ ଟିକା ଉପଲବ୍ଧ ହେବା ମାତ୍ରେ ସମସ୍ତଙ୍କ ପାଇଁ ଶୀଘ୍ର ଏବଂ ସର୍ବଭାରତୀୟ ଟିକାକରଣ କାର୍ଯ୍ୟକ୍ରମକୁ ନିଶ୍ଚିତ କରିବାକୁ ଆମେ କେନ୍ଦ୍ର ଏବଂ ଅନ୍ୟ ସମସ୍ତ ହିତାଧିକାରୀଙ୍କ ସହ କାର୍ଯ୍ୟ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀଙ୍କ କୋଭିଡ ସମୀକ୍ଷା ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଟିକା ଆସିଲେ ବିତରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ବୈଠକରେ ସାମିଲ ହୋଇ ନବୀନ କହିଛନ୍ତି, କରୋନା ଟିକା ଆସିଲେ ଆମେ ବିତରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ଏପରିକି ସ୍ୱାସ୍ଥ୍ୟକର୍ମୀ, 50 ବର୍ଷରୁ ଅଧିକ ବୟସ୍କ ଓ ଅନ୍ୟାନ୍ୟ ଗୁରୁତର ରୋଗ ଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଦିଆଯିବ। ଏଥିପାଇଁ ଏକ ବ୍ୟବସ୍ଥା ପ୍ରସ୍ତୁତ ରଖାଯାଇଥିବା ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ନବୀନ। ତେବେ ଟିକା ଆସିଲେ ମଧ୍ୟ ଏହା କରୋନା ବିରୋଧରେ କେତେ ପ୍ରଭାବୀ ହେବ, ତାହା ଅଜଣା ରହିଛି। ତେଣୁ ଆମକୁ କୋଭିଡ ବିରୋଧରେ ମୁକାବିଲାମୂଳକ ପଦକ୍ଷେପ ଜାରି ରଖିବାକୁ ପଡ଼ିବ। କରୋନା ବିରୋଧରେ ବର୍ତ୍ତମାନ ପର୍ଯ୍ୟନ୍ତ ମାସ୍କ ହିଁ ସବୁଠାରୁ ଉତ୍ତମ ଭ୍ୟାକ୍ସିନ। ତେଣୁ ଆମକୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଓ ସ୍ୱଚ୍ଛତା ଅବଲମ୍ବନ କରିବା ଭଳି ଅଭ୍ୟାସକୁ ସୁନିଶ୍ଚିତ କରିବାକୁ ପଡ଼ିବ।